କହିଲା, ସେ ତାକୁ ସେଇ ଅବସ୍ଥାରେ ପାଖରେ ରଖିଲେ। ଏବେ ଆମେ ଶୁଣିଲୁ ସେ ପିଲା ମାଡ଼ ଖାଇ ଆଇସିୟୁରେ ମରଣ ଯନ୍ତାରେ ପଡ଼ିଛି। ତେଣୁ ଆମେ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା
ଦେଖିଲେ ରାକେଶଙ୍କୁ ଦେଖିଲେ?
ଯାଇନୁ, ବର୍ତ୍ତମାନ ଯାଇଛନ୍ତି ଆମର ଯେଉଁମାନେ ନେତୃତ୍ୱ। ଶୁଣନ୍ତୁ, ମୁଁ କହିସାରେ। ଯେଉଁମାନେ ଆମର ନେତୃତ୍ୱ ନେଇଛନ୍ତି ବର୍ତ୍ତମାନ ସେ ହସ୍ପିଟାଲକୁ ଗଲେ। ଆମେ ସନ୍ଧ୍ୟା ସୁଦ୍ଧା ତାର ଖବର ଆମେ ପାଇଲୁ ସେ ପିଲା ଅସୁସ୍ଥ ଅବସ୍ଥାରେ ଆଇସିୟୁରେ ପଡ଼ିଛି। କୌଣସି ହସ୍ପିଟାଲରେ ପଡ଼ିଛି ତାହା ମୁଁ ଠିକଣା କହିପାରିବି ନାହିଁ, କିନ୍ତୁ ଆମେ ଖବର ପାଇଲୁ ସେ ପିଲା ଅସୁସ୍ଥ ଅବସ୍ଥାରେ କେଉଁଠି
ଜାଣିଛନ୍ତି ରାକେଶଙ୍କ ସମ୍ପର୍କରେ ଏବେ ବର୍ତ୍ତମାନ ଖବର କ'ଣ ଆପଣଙ୍କ ପାଖରେ?
ଆମେ ସନ୍ଧ୍ୟାବେଳେ ଆସିକି ବି ପଚାରିଲୁ ଆଇଏସ୍କି, ଆଇଏସ୍ ସାର୍ ନଥିଲେ। ଆମେ ପଚାରିଲୁ ଆମ ରାକେଶ କାହିଁ ଏଠି? ନା ରାକେଶ ନା ରାକେଶ, ଆପଣ ଅପେକ୍ଷା କରନ୍ତୁ, is sir ଆସନ୍ତୁ, ତାପରେ ଆମେ ରାକେଶକୁ ଦେଖେଇବୁ। ଆମେ କିନ୍ତୁ ଟିକେ ଇଣ୍ଟରନାଲ୍ ଖବର ପାଇଲୁ ଯେ ରାକେଶ ପାଇଁ ମେଡେକ୍ସ ହସ୍ପିଟାଲ ରାକେଶ ପଡ଼ିଛି, ଆଉ ସିଏ ମାତ୍ର ଆଉ
ହସ୍ପିଟାଲ କୋଉଠି, କଟକ ନା ଭୁବନେଶ୍ୱର?
ଭୁବନେଶ୍ୱର ଯାଉଛି। ଆମର ଗୋଟେ ନୂଆ ଏବେ ନଖରା ପାଖରେ, କଟକରେ ଯାଉଥିବ ବୋଧେ, ପାଖାପାଖି ଯେଉଁ ସମ୍ 2 ବନା ହେଉଛି, ତା ପାଖରେ ଗୋଟେ କରେଟେ ମେଡେକ୍ସ ହସ୍ପିଟାଲ ଅଛି। ମୋର କହିବା କଥା, ଯେଉଁ ପିଲା ଏଠି ହସ୍ପିଟାଲ ଥାନାରେ ଥିଲା, ସେ ମେଡେକ୍ସ ହସ୍ପିଟାଲ ଯାଇ କେମିତି ପହଞ୍ଚିଲା? ଯଦି ହସ୍ପିଟାଲ ଗଲା
ଆମର ହେଲେ, ଶୁଣନ୍ତୁ, ଅସୁସ୍ଥ ହେଲେ ଥାନାଙ୍କର ଅଧିକାର ଅଛି ସେମାନଙ୍କୁ
ଯଦି ଜଣେ ଅସୁସ୍ଥ ହେବ, ଆମର ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ ଅଛି ଯେ ସେ ଫାଷ୍ଟ ଟ୍ରିଟମେଣ୍ଟ ହେବ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ, କିନ୍ତୁ Medex hospital not a government hospital. ହଁ, ଆମର ଏଠୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାତ୍ର 10 ମିନିଟ୍ସ, କିନ୍ତୁ ମେଡେକ୍ସ ହସ୍ପିଟାଲ 30 ମିନିଟ୍ସ।
ଆପଣ କହିବା କଥା କଟକ ବଡ଼ ନେବା କଥା।
କଟକ ବଡ଼ ମେଡ଼ିକାଲ ନ ନେଇକି ସେମାନେ ଗୋଟେ ମେଡେକ୍ସ ହସ୍ପିଟାଲ, ଯେଉଁଟାକୁ ଆମ ଟ୍ରାନ୍ସପୋର୍ଟିଂ ସୁବିଧା ନାହିଁ, ହସ୍ପିଟାଲ ବି କୌଣସି ସୁବିଧା ନାହିଁ, ହସ୍ପିଟାଲ ଇସିଜି ନାହିଁ, ହସ୍ପିଟାଲ କୌଣସି ସିଟି ସ୍କାନ୍ ହେଇପାରୁନାହିଁ। ପୁଣି ତାକୁ ସିଟି ସ୍କାନ୍ କରିବା ପାଇଁ ତାକୁ ଏବେ ରେଫର କରାହେଇଥିଲା ଅଶ୍ୱିନ ହସ୍ପିଟାଲ। ଅଶ୍ୱିନ ହସ୍ପିଟାଲ ପରେ ଏବେ ପୁଣି ସେ ଗଲା ଏସି ମେଡ଼ିକାଲ। କ'ଣ ପାଇଁ ତିନିଟା ଜାଗା ତାକୁ ତିନି ରାଉଣ୍ଡ ବୁଲା ହେଲା? ଏପର୍ଯ୍ୟନ୍ତ ବି ଆମକୁ କୁହା ହେଇନାହିଁ ଯେ ସେ ମେଡ଼ିକାଲ ଅଛି। ଆମେ ଖବର ପାଇକି
ବିଶେଷ କହିବାର କଥା ହେଲା, ବର୍ତ୍ତମାନ ପୋଲିସ ହେଫାଜତରୁ ଗୋଟେ ପିଲା 4 ଦିନ ହେଲା, 5 ଦିନ ହେଲା ଆରେଷ୍ଟ ହେଇକି ଅଛି।
ଆରେଷ୍ଟ 4 5
ତ ସେମାନେ ଡାକିକି ଆଣିଛନ୍ତି କମ୍ପ୍ରମାଇଜ କରିବା ପାଇଁ। କ'ଣ ହେଇଛି, ତା ସ୍ତ୍ରୀ କୁଆଡ଼େ ମାନେ ଅପହରଣ ହେଇଯାଇଛି। ପ୍ରମାଣ ପାଇଲା ପରେ ତା ସ୍ତ୍ରୀ ବି କହିଲା ମୁଁ ସେଠିକି ଯିବି ନାହିଁ। ଭଲ ହେଲା ମନ୍ଦ ଭଲ ପରେ ଥାନାରେ ସେମାନେ ପୋଲିସ ହେଫାଜତରେ ରହିଲେ ଏବଂ ତାଙ୍କର ଗାର୍ଡ଼ିଆନକୁ ସେ ଘରକୁ ଫେରାଇଲେ। ତାପରେ ଆଜିକି 3 ଦିନ ପରେ ଆମେ ଶୁଣିବାକୁ ପାଇଲୁ ସେ ପିଲା ମାଡ଼ ଖାଇକି ଅଚେତ ଅବସ୍ଥାରେ ବା ମରଣ ଯନ୍ତ୍ରରେ ହସ୍ପିଟାଲରେ ପଡ଼ୁଛି। ଏଇଟା କେମିତି ସମ୍ଭବ? ଜଣେ ଥାନା ହସ୍ପିଟାଲ ଥାନା ଭିତରେ ଥାଇ
ଦେହ ଶୁଣନ୍ତୁ, ଏଇଟା ଖରା ଦିନ, ଗରମ ଦିନ, କିଛି ବି ହେଇଥାଇପାରେ, ଡିହାଇଡ୍ରେସନ।
ଶୁଣନ୍ତୁ ନା, ଜଣେ ମାଡ଼ ଖାଇକିରି ଜଣେ ଅଂଶୁଘାତରେ ହବ ଜଣେ।
ଦେଖିଛନ୍ତି କି ବାଡେଇବା?
ନା, ଆମେ ଦେଖିନୁ।
ରାକେଶ କହିଛନ୍ତି କି ଆପଣଙ୍କୁ?
ନା, ରାକେଶ ତ ମୃତ୍ୟୁ ଯନ୍ତ୍ରରେ ପଡ଼ିଛି ନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।